ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଯେ ମୁଁ ଛାତ ଉପରେ ଅଛି। ତ ଆମର ଏଠି ଏବେ ଚାଲିଛି ଯେଉଁ ଅଷ୍ଟମୀ ପାଇଲାଣି, ତ ସେଥିପାଇଁ କଳେଇ ଆସିଥିଲା, ତ ନୂଆ ଧାନରେ ପିଠା ହେବ। ତ ସେଥିପାଇଁ ଏଠି ଏବେ ଧାନ ମାନେ ଗୋଟେ କଳେଇ ବଡ଼ା ହେଇକି ଧାନ ବାହାର କରାହେଇଛି ଏବଂ ଏଥିରେ ପିଠା ହେବ। ତ ଆପଣ ଦେଖିପାରୁଥିବେ, ତାକୁ ଏବେ ଘଣ୍ଟା ଚାଲିଛି ଛାତ ଉପରେ। ଏବଂ ତା ଛଡ଼ା ସାଙ୍ଗମାନେ, ଆଉ ଗୋଟେ କଥା କହୁଛି ଯେ ଆପଣମାନେ ଜାଣିଥିବେ ଯେ ଧାନ ଚାଷ ପରେ ମୁଗ ଚାଷ କରାଯାଏ। ତ ଧାନ ଚାଷ ଏବେ ଶେଷ ହେଇଗଲାଣି, ତ ଏବେ ଧାନ କଟା ହେବ। ତ ଆପଣଙ୍କୁ ଦେଖେଇଦେବି କେମିତି କ'ଣ କଟାକଟି ଚାଲିଛି, ତ ସବୁକିଛି ଆପଣଙ୍କୁ ଦେଖେଇଦେବି। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି ଯେ ମୁଗ ଚାଷ ଯେହେତୁ ହେବ, ତ ସେଥିପାଇଁ ମୁଗ ଆମ ଘରେ ଯେଉଁ ମୁଗ ଗୁରା ଥିଲା, ତ ପୋକ ହେଇଯାଇଛି, ତାକୁ ଏବେ ଖରାରେ ଶୁଖା ହେଇଛି, ଆପଣ ଦେଖିପାରୁଥିବେ। ତ ଏଠି ଏବେ ମୁଗ ଗୁରାକୁ ଶୁଖା ଚାଲିଛି, ତ ବହୁତ ପୋକ ହେଇଯାଇଛନ୍ତି। ଆକ୍ଚୁଆଲି ସାଙ୍ଗମାନେ, ଏବେ ତ କାମ ଆରମ୍ଭ ହେଲା, କାରଣ ଆପଣମାନେ ତ ଜାଣିଥିବେ ଯେ ଧାନ ଚାଷ ପରେ ତାକୁ ଅମଳ କରିବା କେତେ କାମ ବାକି ଅଛି। ତ ସେଥିପାଇଁ ଏବେ ଆମ ବାରିପଟେ ଦେଖିପାରୁଥିବେ ଚାଲିଛି। ତ ଏବେ ବାରିପଟେ ଆମର ସଫା ହେଇଛି, ତ ଖଳା ବାରି କରାହବ। ତ ଦେଖିପାରୁଥିବେ, ଟୋଟାଲ ଚାରିଆଡ଼େ ମାଟି ହିଁ ମାଟି ପଡ଼ିଛି। ଟୋଟାଲ ବାରି ଖଳା ବାରି ଲିପା ହବ। ତ ତା ଛଡ଼ା ସାଙ୍ଗମାନେ, ଆପଣମାନେ ଏଠି କେତେ ସାରା ନନ୍ଦ ଦେଖିପାରୁଥିବେ। ତ ଏରା କ'ଣ ପାଇଁ ଆସିଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସରକାରଙ୍କର ଗୋଟେ ଯୋଜନା ଆସିଥିଲା, ତ ସେଥିରେ ଆମକୁ ନନ୍ଦ ମିଳିଛି। ତ ଏଇ ନନ୍ଦରୁ ତିନିଟା ନନ୍ଦ ଆମର ହବ ଅଳିଆ ପକାଇବା ପାଇଁ, ଆଉ ଗୋଟେ ନନ୍ଦ
ଅପରିଷ୍କାର ପାଣି ରଖିବା ପାଇଁ।
ତ ଅଲରେଡ଼ି ଆମର କାମ ଆସିଛି ହେରି, କିନ୍ତୁ ହେଇନି, ବହୁତ ଶୀଘ୍ର ହେଇଯିବ। ତା ଛଡ଼ା ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଠି ଆପଣ ଗେଣ୍ଡୁ ଫୁଲ ଦେଖିପାରୁଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଆମ ଯେଉଁ ପଡ଼ିଶାରେ ଯେଉଁ ପକେଇଛନ୍ତି କୁକୁଡ଼ା ଫାର୍ମ, କୁକୁଡ଼ା ବି ପଡ଼ିଛନ୍ତି, ତ ଚାଲନ୍ତୁ ଆପଣଙ୍କୁ ଟିକେ ଦେଖେଇଦେବା। ତ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବା ସବୁ କିଛି। ତା ଛଡ଼ା ସାଙ୍ଗମାନେ, ଯେ ବିଲରେ ମଧ୍ୟ ଧାନ ଗୁଡ଼ିକ ପାଚିଗଲାଣି, ତ କଟା ହେବ, ତ ସେଗୁଡ଼ିକ ମଧ୍ୟ ଆପଣଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ ଏପଟ ସିନ୍ଟା କିଛି ସେମିତିଆ। ତ ଆପଣ ଏଠି ଦେଖିପାରୁଥିବେ ଯେ ଏଇଟା ଏବେ କୁକୁଡ଼ା ଚିଆଁ ମାନେ ଏଥିରେ ପଡ଼ିଗଲେଣି, ଦେଖିପାରୁଥିବେ। ଆପଣଙ୍କୁ ଭଲ କି ଦେଖେଇଦେବି, ତା ପୂର୍ବରୁ ଆପଣଙ୍କୁ ବିଲ ଆଡ଼ର ଦୃଶ୍ୟ ଟିକେ ଦେଖେଇ ଦେଉଛି। ତ ଏଇଟା ହେଲା କୁକୁଡ଼ା ଫାର୍ମ ସାଇଡ଼୍ ଏବଂ ଏପଟେ ଅଛି ବିଲ। ଆପଣ ସବୁ କିଛି ଦେଖେଇ ଦେଉଛି।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है।
ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ମୁଁ ଏବେ ଆସିକି ଟୋଟାଲ୍ ପହଞ୍ଚିଗଲି। ତ ଆପଣ ଏପଟେ ଏରିଆ ଦେଖିପାରୁଥିବେ, ଟୋଟାଲ୍ ସବୁ ପୁରା ଶୁଖିଗଲାଣି ଧାନ, ମାନେ ପାଚିଗଲାଣି। ଆକୁ ମଧ୍ୟ ବହୁତ ଶୀଘ୍ର କଟାଯିବ, କାରଣ ଆପଣଙ୍କୁ ଦେଖେଇଥିଲି ଯେଉଁ ଟାଇମ୍ରେ ଏଇ ବିଲରେ ତଳି ପଡ଼ିଥିଲା ଏବଂ ତଳି ମଧ୍ୟ ଆପଣଙ୍କୁ ଦେଖେଇ ଦେଇଥିଲି ଏଇ ଟାଇମ୍ରେ ଯେ କେମିତି କ'ଣ ସେତେବେଳେ ହେଇଥିଲା। ଏବଂ ସେ ଗଛ ମଧ୍ୟ ତଳି ରୁଆ ହେଇକି ସେ ଗଛ ମଧ୍ୟ ବଡ଼ ବଡ଼ ହେଇକି ପାଚିଗଲାଣି। ତ ଏପଟେ ମଧ୍ୟ ଦେଖିପାରୁଥିବେ, ଏପଟେ ମଧ୍ୟ ବିଲ ଗୁଡ଼ିକ ସବୁ ମଧ୍ୟ ଧାନ ଗୁଡ଼ିକ ପାଚିଗଲାଣି। ତ ଆକୁ ମଧ୍ୟ ବହୁତ ଶୀଘ୍ର କଟାଯିବ। ତ ଆପଣ ସେପଟେ ଗୋଟେ କୂଅ ଦେଖିଥିଲେ ସେଇପଟେ, ତ ସେଇ କୂଅଟା ଆପଣଙ୍କୁ ଦେଖେଇବି ଆଉ ଥରେ। ତ ମୁଁ ଯିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟିକେ କୁକୁଡ଼ା ଚିଆଁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ କୁକୁଡ଼ା ଚିଆଁ ପୁରା ଏଇ ରୁମ୍ରେ ପଡ଼ିଛନ୍ତି। ତ ଦେଖିପାରୁଥିବେ କେତେ ସାରା କୁକୁଡ଼ା ଚିଆଁ।
सबकी नजर यहाँ है, हर चीज राज है, अब है जो है वो समा है, तुम रह सकी तो रबा है, अब है जो है वो समा।
ଏବେ ତ ଟୋଟାଲ ଦେଖିପାରୁଥିବେ କେତେ ସାରା କୁକୁଡ଼ା ଚିଆଁ ଅଛନ୍ତି।
अब चाहे सी जीत, अब चाहे जिंदगी।